ନମସ୍କାର, ଟପ୍ 5 ପାର୍ଟ 5 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଚୀନ ତାର ବଦମାସି ଛାଡୁନି। ଗୋଟିଏ ପଟେ ସୀମାରେ ସେନା ଠୁଳ କରିଥିବା ବେଳେ ଭାରତ ସହ କଥାବାର୍ତ୍ତା କରିଛି ଆଉ ଉଭୟ ଦେଶ ମଧ୍ୟରେ ପଞ୍ଚସୂତ୍ରୀ ସହମତି ହୋଇଛି। ଭାରତ ଏବଂ ଚୀନ ମଧ୍ୟରେ ସୀମାରେ ଲାଗି ରହିଥିବା ଉତ୍ତେଜନାମୂଳକ ସ୍ଥିତି ଭିତରେ ରୁଷିଆରେ ରାଜଧାନୀ ମସ୍କୋରେ ଭାରତ ଏବଂ ଚୀନ ବିଦେଶ ମନ୍ତ୍ରୀଙ୍କ ମଧ୍ୟରେ ହୋଇଛି ଆଲୋଚନା। ଏଥିରେ ସୀମାରେ ଶାନ୍ତି ପ୍ରତିଷ୍ଠା ପାଇଁ ପଞ୍ଚସୂତ୍ରୀ ସହମତି ହୋଇଛି। ସାଂଘାଇ କୋଅପରେସନ ଅର୍ଗାନାଇଜେସନ ସମ୍ମିଳନୀରେ ଯୋଗଦେବାକୁ ରୁଷିଆ ଗସ୍ତରେ ଥିବା ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଚୀନର ବିଦେଶ ମନ୍ତ୍ରୀ ୱାଙ୍ଗ ୟିଙ୍କ ମଧ୍ୟରେ ଆଲୋଚନା ପରେ ମିଳିତ ବିବୃତ୍ତିରେ ପ୍ରକାଶ କରାଯାଇଛି। ଏଥିରେ କୁହାଯାଇଛି ଯେ ବର୍ତ୍ତମାନର ସୀମା ସ୍ଥିତି କୌଣସି ଦେଶକୁ ଲାଭବାନ କରିବ ନାହିଁ। ବିବାଦ ଦୂର ପାଇଁ ଉଭୟ ଦେଶର ନେତା ଯତ୍ନବାନ ହେବେ। ସ୍ୱତନ୍ତ୍ର ପ୍ରତିନିଧି ସ୍ତରୀୟ ଦ୍ୱିପାକ୍ଷିକ କଥାବାର୍ତ୍ତା ଜାରି ରହିବ। ସୀମାରେ ଶାନ୍ତି ପାଇଁ ଉଭୟ ଦେଶ ସୈନ୍ୟ ପ୍ରତ୍ୟାହାର କରିବେ। ଭାରତ ଚୀନ ସୀମା ରାଜିନାମାକୁ ଉଭୟ ପକ୍ଷ ସମ୍ମାନ ଦେବେ। ସ୍ଥିତି ସୁଧୁରିଲେ ଉଭୟ ଦେଶର ଆସ୍ଥା ବୃଦ୍ଧି ପାଇଁ କାର୍ଯ୍ୟକ୍ରମ ହେବ। ଏଲ୍ଏସିରେ ବହୁ ସଂଖ୍ୟକ ଚୀନ ସୈନ୍ୟ ଏକତ୍ର ହେବା ନେଇ ଏହି ଆଲୋଚନା ବେଳେ ଭାରତ ପକ୍ଷରୁ ବିରୋଧ କରାଯାଇଥିଲା। ଏହା ଦ୍ୱିପାକ୍ଷିକ ଚୁକ୍ତି ପ୍ରତି ଅସମ୍ମାନ, ସୈନ୍ୟ ପ୍ରତ୍ୟାହାର ହେଉ ବୋଲି ଭାରତ ଦାବି କରିଥିଲା। ସେପଟେ ଯଦି ଚୀନ କଥାବାର୍ତ୍ତାକୁ ନାପସନ୍ଦ କରେ ବା ଯଦି ଚୀନ କଥାବାର୍ତ୍ତାକୁ ନ ମାନେ, ତେବେ ଦ୍ୱିପାକ୍ଷିକ ଚୀନ ବିରୋଧରେ ମଧ୍ୟ କଣ ପରବର୍ତ୍ତୀ ସମୟରେ ସ୍ଥିତି ଉପୁଜିବ, ସେ ବାବଦରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଭାରତ ଏବଂ ଚୀନର ବୈଦେଶିକ ମନ୍ତ୍ରୀଦ୍ୱୟ ଯେଉଁ ସାଂଘାଇ କୋଅପରେସନ ଅର୍ଗାନାଇଜେସନର ଯେଉଁ ମିଟିଂ ମସ୍କୋରେ ହେଉଛି, ତା ସେଇଠି ସେମାନେ ପାଖରେ ସେମାନେ ବସି ଯେଉଁ ପଞ୍ଚସୂତ୍ରୀ ଗୋଟେ ରାଜିନାମା କଲେ, ତାହା ନିଶ୍ଚୟ ସ୍ୱାଗତ ଯୋଗ୍ୟ। ମାତ୍ର ଏହା ମନେ ପକାଇ ଦିଏ ଯେ ଚୀନ କିପରି ଅନେକ ରାଜିନାମାରେ ସ୍ୱାକ୍ଷରିତ କରେ ଏବଂ ରାଜିନାମାର ଯେଉଁ ନୀତି, ଯେଉଁ ସର୍ତ୍ତ, ଯେଉଁ ପ୍ରତିଶ୍ରୁତି, ତାହାକୁ ସେ ଅନେକ ବେଳେ ମାନେ ନାହିଁ। 4.5 ଦଶନ୍ଧି ପରେ ଯେଉଁ ଶାନ୍ତି ବ୍ୟାହତ ହୋଇଛି, ଯେଉଁ ଗଲୱାନ ଘାଟିରେ ଯେଉଁ ରକ୍ତପାତ ଘଟିଛି, ସେଇଠି ତାର କିଛି ଦିନ ଆଗରୁ ଆମେ ଯଦି ଦେଖିବା, ଭାରତ ଆଉ ଚୀନ ମଧ୍ୟ ଗୋଟେ ଚୁକ୍ତି କରିଥିଲେ ଯେ ଆମେ ସେଭଳି କିଛି ମାନେ ଘଟଣାକୁ ଏସ୍କେଲେଟ୍ କରିବାକୁ ଦେବା ନାହିଁ। ମାତ୍ର ତାପରେ ମଧ୍ୟ ଏହା ବି ହେଇଥିଲା। ତେଣୁ ଏବେ ଯେଉଁ ପଞ୍ଚସୂତ୍ରୀ ମାନେ ରାଜିନାମା ହେଇଛି, ସେଥିରେ ଯାହା କଥା ଆଗରୁ ଥିଲା ସେଇ ପ୍ରକାର କଥା ହିଁ କୁହାଯାଇଛି। ଯଥା ଆମେ ମାନେ ଯେଉଁ କନଫିଡେନ୍ସ ବିଲ୍ଡିଂ ମେଜରକୁ ବଢ଼େଇବା, ଆମ ଯେଉଁ ମେକାନିଜମ ଅଛି ସେଇଥିରେ ଆମେ ଗୋଟେ ସମଝୋତା ଆଣିବାକୁ ଚେଷ୍ଟା କରିବା ଏବଂ ତେଣୁ ଏଇ ଯେଉଁ ଏବଂ ଆମେ ଚେଷ୍ଟା କରିବା ପରସ୍ପର ମଧ୍ୟରେ ସେଇ ଘଟଣାକୁ ମାନେ ଡିଏସ୍କେଲେଟ୍ କରିବାନି, ଆମେ ପୁଣି ତାକୁ ସମାଧାନ କରିବାକୁ ଚେଷ୍ଟା କରିବା, କଥାବାର୍ତ୍ତା କରିବା। ଏଇସବୁ ପ୍ରତ୍ୟେକ କଥା କେବଳ କୁହାଯାଇଛି। କିନ୍ତୁ ଏବେ ପୁଣି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସେ ଯେଉଁ ଆମର ଲାଡାଖରେ, ପୂର୍ବ ଲାଡାଖରେ ପୁଣି ସେମାନଙ୍କ ସୈନ୍ୟ ସଜା ବଢ଼ିଲାଣି, ଯେଉଁଟାକି ଭାରତ କହୁଛି ଯେ ପୂର୍ବ ଏଗ୍ରିମେଣ୍ଟ ଯେଉଁ 1993ରେ ହେଇଥିଲା, ସେ ଏଗ୍ରିମେଣ୍ଟକୁ ତା ବିରୋଧ କରୁଛି। କିନ୍ତୁ ଏତେ ସତ୍ତ୍ୱେ ବି କିଏ ବୁଝିବ? ତେଣୁ ଚୀନ ଏକ ପ୍ରକାର ଯାହା ମନମାନି କରୁଛି, ତାକୁ ଆମେ ମାନେ ତେଣୁ ମୁଁ ମୋ ମତରେ ଆମେ ଯେଉଁ ମାନେ ଯେଉଁ ବୁଝାମଣା ହେଇଛି ତାହା ନିଶ୍ଚୟ ଭଲ। ମାତ୍ର ମାନେ କେବେ ଡ୍ରାଗନକୁ ବିଶ୍ୱାସ କରାଯାଇପାରେ ନା।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବେଲ୍ ନୁହେଁ, ଜେଲରେ ରହିବେ ରିୟା ଚକ୍ରବର୍ତ୍ତୀ। ଖାରଜ ହେଲା ରିୟା ଚକ୍ରବର୍ତ୍ତୀଙ୍କର ଜାମିନ ଆବେଦନ। ଆସିଛି ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କର ଜାମିନ ଆବେଦନର ରାୟ। ବଲିଉଡ ଅଭିନେତା ସୁଶାନ୍ତ ସିଂ ମାମଲାରେ ଡ୍ରଗ୍ସ କନେକ୍ସନରେ ଗିରଫ ହୋଇଥିବା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଓ ତାଙ୍କ ଭାଇ ସୌଭିକଙ୍କର ଜାମିନ ଆବେଦନ ନେଇ ଆଜି ରାୟ ପ୍ରକାଶ କରିଛନ୍ତି ମୁମ୍ବାଇର ସ୍ପେଶାଲ କୋର୍ଟ। ଗୁରୁବାର ଅଦାଲତ ରିୟାଙ୍କର ଆବେଦନ ଉପରେ ଶୁଣାଣି କରି ନିଜ ରାୟ ସଂରକ୍ଷିତ ରଖିଥିଲେ। ରିୟା ଏବଂ ସୌଭିକଙ୍କ ସମେତ ଜାମିନ ପାଇଁ ଆବେଦନ କରିଥିବା ସମସ୍ତ 6 ଜଣ ଅଭିଯୁକ୍ତଙ୍କର ଜାମିନ ଖାରଜ କରିଦେଇଛନ୍ତି ଅଦାଲତ। ଧବରାର ମାଜିଷ୍ଟ୍ରେଟ କୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ରିୟା ଏବଂ ସୌଭିକ Narcotics Drug and Psychotropic Substance ବା ଏନଡିପିଏସ୍ ଆକ୍ଟ ଅନୁସାରେ କୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ। ତେବେ ଲଗାତାର 3 ଦିନର ଜେରା ପରେ ଗତ ମଙ୍ଗଳବାର ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରିଥିଲା ଏନସିବି। ତେବେ ରିୟାଙ୍କ ସମେତ ଡ୍ରଗ୍ସ ଲିଙ୍କ ମାମଲାରେ 10 ଜଣଙ୍କୁ ଗିରଫ କରିଛି ଏନସିବି।
ଗଞ୍ଜାମ ପରେ ଭୁବନେଶ୍ୱର। ରାଜଧାନୀରେ ଗଞ୍ଜାମ ମଡେଲରେ ଆକ୍ରାନ୍ତ ଚିହ୍ନଟ ଆରମ୍ଭ। କରୋନା ଚିହ୍ନଟ ପାଇଁ ଗଞ୍ଜାମ ଭଳି ଭୁବନେଶ୍ୱରରେ ଆରମ୍ଭ ହୋଇଛି ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା। ଯାଞ୍ଚ ପାଇଁ ଗଠିତ ହୋଇଛି 565ଟି ଟିମ୍। ସାଥିରେ ଅଛନ୍ତି 100 ଆୟୁଷ ଡାକ୍ତର, 50 ଏଏନ୍ଏମ୍ ଏବଂ 50 ଶିକ୍ଷକ ବି ସ୍ୱାସ୍ଥ୍ୟ ଯାଞ୍ଚ ଟିମ୍ରେ ସାମିଲ ହୋଇଛନ୍ତି। ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟାରେ ସହଯୋଗ କରୁଛନ୍ତି କୋଭିଡ ସଚେତକ ଏବଂ ଆଶାକର୍ମୀ। ଭୁବନେଶ୍ୱରରେ ଆରମ୍ଭ ହୋଇଛି। ଗଞ୍ଜାମ ପରେ ଭୁବନେଶ୍ୱରରେ ବର୍ତ୍ତମାନ ଲୋକମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁଭଳି ଭାବରେ ବର୍ତ୍ତମାନ ଭୁବନେଶ୍ୱରରେ ସଂକ୍ରମିତଙ୍କର ସଂଖ୍ୟା ବଢ଼ିବାକୁ ଲାଗୁଛି ଏବଂ ନିୟମିତ ଭାବରେ ପ୍ରତିଦିନ 800ରୁ 700ରୁ 800 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ତାକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ କିଭଳି ଭାବରେ ଭୁବନେଶ୍ୱରରେ ଏହି ସଂକ୍ରମଣକୁ ରୋକାଯାଇପାରିବ, ଏ କରୋନା ଚେନ୍କୁ ବ୍ରେକ୍ କରାଯାଇପାରିବ, ସେ ନେଇକି ବର୍ତ୍ତମାନ ପଦକ୍ଷେପ ଆରମ୍ଭ ହୋଇଛି ଏବଂ ଘର ଘର ବୁଲି ସ୍ୱାସ୍ଥ୍ୟକର୍ମୀ ବା ଏଏନ୍ଏମ୍ କର୍ମୀ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରିଛନ୍ତି। ତେବେ ଯାଞ୍ଚ ପାଇଁ ଗଠିତ ହୋଇଛି 565ଟି ଟିମ୍। ସାଥିରେ ଅଛନ୍ତି 100 ଆୟୁଷ ଡାକ୍ତର, 50 ଏଏନ୍ଏମ୍ ଏବଂ 50 ଶିକ୍ଷକ ବି ସ୍ୱାସ୍ଥ୍ୟ ଯାଞ୍ଚ ଟିମ୍ରେ ସାମିଲ ହୋଇଛନ୍ତି। ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟାରେ ସହଯୋଗ କରୁଛନ୍ତି କୋଭିଡ ସଚେତକ ଏବଂ ଆଶାକର୍ମୀ। କରୋନା ଚିହ୍ନଟ ପାଇଁ ଗଞ୍ଜାମ ଭଳି ଭୁବନେଶ୍ୱରରେ ଆରମ୍ଭ ହୋଇଛି ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଏବଂ ଯାଞ୍ଚ ପାଇଁ ଗଠିତ ହୋଇଛି 565ଟି ଟିମ୍। ଯେଉଁଭଳି ଭାବରେ ରାଜଧାନୀରେ ବର୍ତ୍ତମାନ ସଂକ୍ରମିତଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବାକୁ ଲାଗୁଛି, ସେହିଭଳି ଗଞ୍ଜାମରେ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ଦିନକୁ ଦିନ ନିୟନ୍ତ୍ରଣକୁ ଆସୁଛି। ତେଣୁ ଗଞ୍ଜାମ ମଡେଲ ଆପଣାଉଛି ଭୁବନେଶ୍ୱର ଏବଂ ଗଞ୍ଜାମ ମଡେଲରେ ଯେଉଁଭଳି ଭାବରେ ଆକ୍ରାନ୍ତମାନଙ୍କୁ ଚିହ୍ନଟ କରାଯାଇଥିଲା, ଘର ଘର ବୁଲି ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଥିଲା, ସେହି ସମାନ ପ୍ରକ୍ରିୟା ବର୍ତ୍ତମାନ ଭୁବନେଶ୍ୱରରେ ଆପଣାଯାଉଛି ଏବଂ ଭୁବନେଶ୍ୱରରେ ମଧ୍ୟ ଘର ଘର ବୁଲି ସମସ୍ତଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଯାଞ୍ଚ ପାଇଁ ଗଠିତ ହୋଇଛି 565ଟି ଟିମ୍। ସାଥିରେ ଅଛନ୍ତି 100 ଆୟୁଷ ଡାକ୍ତର, 50 ଏଏନ୍ଏମ୍ ଏବଂ 50 ଶିକ୍ଷକ ବି ସ୍ୱାସ୍ଥ୍ୟ ଯାଞ୍ଚ ଟିମ୍ରେ ସାମିଲ ହୋଇଛନ୍ତି। ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟାରେ ସହଯୋଗ କରୁଛନ୍ତି କୋଭିଡ ସଚେତକ ଏବଂ ଆଶାକର୍ମୀ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ହାଇକୋର୍ଟକୁ ଗଲା କଟକର ଦୁର୍ଗାପୂଜା ମାମଲା। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପୂଜା ଗାଇଡଲାଇନକୁ କୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ମୂର୍ତ୍ତିର ଉଚ୍ଚତା ଏବଂ ମଣ୍ଡପରେ ପରଦା ଢାଙ୍କିବାକୁ ବିରୋଧ କରିଛନ୍ତି ପୂଜା କମିଟି। କଟକ ବାଲୁବଜାର ପୂଜା କମିଟି ପକ୍ଷରୁ ଏନେଇକି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଏସ୍ଆରସିଙ୍କ ପକ୍ଷରୁ ଯେଉଁ ଗାଇଡଲାଇନ ଜାରି ହୋଇଛି, ସେଥିରେ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବନି ବୋଲି ନିର୍ଦ୍ଦେଶ ରହିଛି। ସେହିପରି ପୂଜା ମଣ୍ଡପକୁ ଚାରିପାଖରୁ ପରଦାରେ ଢାଙ୍କିବାକୁ କୁହାଯାଇଛି, ଯେମିତି ଲୋକେ ଦେଖିପାରିବେ ନାହିଁ। ମଣ୍ଡପରେ କର୍ତ୍ତା ଏବଂ ବ୍ରାହ୍ମଣଙ୍କୁ ମିଶାଇ 7 ଜଣଙ୍କୁ ଅଧିକ ରହିପାରିବେ ନାହିଁ। ଏହାକୁ ନେଇ ଆପତ୍ତି ଉଠାଇଛି ବାଲୁବଜାର କମିଟି। ସେପଟେ ଦୁର୍ଗାପୂଜା ନିୟମାବଳୀକୁ ନେଇ ସରକାରଙ୍କୁ ସମାଲୋଚନା କରିଛି ବିଜେପି। ନିଷ୍ପତ୍ତିର ପୁନର୍ବିଚାର ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ବିଜେପି ନେତା ସମୀର ଦେ। ନିୟମ ନ ବଦଳିଲେ କଟକ ବନ୍ଦ ଡାକରା ଦିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି।
ଗାଇଡଲାଇନ୍ କାଲି ପ୍ରକାଶ କଲେ ଏସ୍ଆର୍ସି, ଆମେ ଦୁଇଟା ଜିନିଷ ବିରୋଧ କରୁଛୁ। ଗୋଟିଏ ହେଲା ପାରା 3 କି ତିନି ପଟେ ପର୍ଦ୍ଦା ଲଗେଇ ଆବଦ୍ଧ କରିବା ଆଉ ସାମ୍ନାରେ ଆଂଶିକ ରୂପରେ କରିବ। ଆଉ ଦ୍ୱିତୀୟ ହେଲା ପାରା 4, ଯେଉଁଟା କହିଛନ୍ତି 4 ଫୁଟ ତଳେ ମୂର୍ତ୍ତି ହେବ। ମୁଁ ଆଶା କରୁଛି ଓଡ଼ିଶା ହାଇକୋର୍ଟ ଆମକୁ ନ୍ୟାୟ ଦେବ। ଯଦି ନ୍ୟାୟ ଏଇଠି ନ ମିଳିଲା କୌଣସି କାରଣରୁ, ତାହେଲେ ଦିଲ୍ଲୀ ଦରବାର ସୁପ୍ରିମକୋର୍ଟରେ ଆମେ ମଧ୍ୟ ଦାୟର କରିବୁ।
ଦୁଇଟି କଥା ତାଙ୍କୁ ପ୍ରାର୍ଥନା ଏବେ ବି ମଧ୍ୟ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସିଏ ମୂର୍ତ୍ତିର ଢାଞ୍ଚା ଅପରିବର୍ତ୍ତିତ ରଖନ୍ତୁ ତଥା ପରଦା ଖୋଲା ରଖିବା ପାଇଁ ଆମେ ନିବେଦନ କରୁଛୁ। ଯେହେତୁ ରାସ୍ତା କଡ଼ରେ ଅଧିକାଂଶ ମଣ୍ଡପ, ଯେତେବେଳେ ସବୁକିଛି ଖୋଲିଗଲାଣି, ଜୀବନ ଜୀବିକା ସବୁ ଚାଲିଛି, ଏତେ କଟକଣା ଭିତରେ ପୂଜାର ପ୍ରାସଙ୍ଗିକତା କିଛି ନାହିଁ।
ମାଆଙ୍କର ଯେଉଁ ଶକ୍ତି ପୂଜା ଅଛି, ସେ ଶକ୍ତି ପୂଜାକୁ ଚାରି କାନ୍ଥରେ ବନ୍ଦ ଆବଦ୍ଧ ଭିତରେ ପୂଜା କରି ହେବ ନାହିଁ।
ଅପରପକ୍ଷରେ ଯେଉଁ ଖଡ଼ମା ଅଛି, ସେ ଖଡ଼ମାରେ ଆମେ ପୂଜା କରି ମାନେ ମୂର୍ତ୍ତିକୁ କରିପାରିବୁ ନାହିଁ, ଛୋଟ ମୂର୍ତ୍ତି ହେଇପାରିବ ନାହିଁ। ସରକାର ଯେପରି ଭାବରେ ନିଷ୍ପତ୍ତି କରିଛନ୍ତି, ନୋଟିଫିକେସନ ଜାରି କରିଛନ୍ତି, ଏଥିରେ କଟକ ସହରରେ ସମସ୍ତଙ୍କ ମନରେ କଷ୍ଟ ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ସିଧାସଳଖ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପ୍ରଥମେ ତ ଦୁର୍ଗାପୂଜା ନ ହବ ତାକୁ ନେଇକି ବିବାଦ ଦେଖାଯାଇଥିଲା। ଏହାପରେ କିଛିଟା ନିର୍ଦ୍ଦିଷ୍ଟ ଗାଇଡଲାଇନ ଜାରି କରାଯାଇଥିଲା ଏବଂ ସେହି ଗାଇଡଲାଇନ ଅନୁସାରେ ପୂଜା କରିବା ପାଇଁ ପୂଜା କମିଟି ମଧ୍ୟ ସେତେବେଳେ ରାଜି ହୋଇଥିଲେ। କିନ୍ତୁ ବର୍ତ୍ତମାନ ପୁଣି ଥରେ ପୂଜା କରିବାକୁ ନେଇକି ଅସନ୍ତୋଷ ପ୍ରକାଶ ପାଉଛି। କିଛିଟା ଯୋଉ ନିୟମ ରହିଛି, ସେ ନିୟମକୁ ମାନିବାକୁ ବର୍ତ୍ତମାନ କମିଟି ମାନେ ଅରାଜି ହେଉଛନ୍ତି। କଣ ସେହି ନିର୍ଦ୍ଦିଷ୍ଟ ଗାଇଡଲାଇନ ରହିଛି ଏବଂ ତାକୁ ନେଇକି ଯୋଉ ପୂଜା କମିଟି ରହୁଛନ୍ତି କଟକର, କଣ କହୁଛନ୍ତି ସେମାନେ?
ଦେଖନ୍ତୁ, କିଛିଟା ନିୟମ ନୁହେଁ ବରଂ ସ୍ନିଗ୍ଧା, ଦୁଇଟି ରହିଛି ନିୟମ। ବିଶେଷ କରି ଯେଉଁ ଗତକାଲି SRC 12 ସୂତ୍ରୀ ବିଶିଷ୍ଟ ଯେଉଁ ଗାଇଡଲାଇନ୍ ଇସ୍ୟୁ କଲେ, ଯେଉଁଥିରେ କି ଅନେକ କଥା ଥିଲା, ଯେମିତିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ପୂଜା ମଣ୍ଡପ ବାହାରେ ଭକ୍ତଙ୍କୁ ଏକାଠି ନ କରାଇବା, ଦର୍ଶନ ଯେମିତି ମାଆଙ୍କର ହୋଇନପାରିବ ତାହା କରିବା, ଏହା ସହିତ ପୂଜା ମଣ୍ଡପ ଭିତରେ 7 ଜଣରୁ ଅଧିକା କର୍ମକର୍ତ୍ତା ଏକାଠି ନ ହେବା ଇତ୍ୟାଦି ଭଳି ଏମିତି ପାଖା 12ଟି ରହିଥିଲା ଗାଇଡଲାଇନ୍। କିନ୍ତୁ ଦୁଇଟି ଗାଇଡଲାଇନ୍କୁ ନେଇ ଅପୋଜ କରିଛି ପୂଜା କମିଟି ବା କଟକ ସହର ବିଭିନ୍ନ ଶାନ୍ତି କମିଟି, ପୂଜା କମିଟି। ଏବଂ ସେ ଦୁଇଟି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ରହିଛି। ଗୋଟେ ରହୁଛି ମାଆଙ୍କର ମୂର୍ତ୍ତି। ମାଆଙ୍କର ଯେଉଁ ମୂର୍ତ୍ତି ହୁଏ ସାଧାରଣତଃ କଟକ ସହରରେ 8 ଫୁଟ ଏବଂ 8.5 ଫୁଟ, 7.5 ଫୁଟ ଏଇଭଳି ଉଚ୍ଚତା ବିଶିଷ୍ଟ ଭିନ୍ନ ଭିନ୍ନ ମୂର୍ତ୍ତି ହୋଇଥାଏ। କିନ୍ତୁ SRC ଗତକାଲି ଯେଉଁ ଗାଇଡଲାଇନ୍ ଇସ୍ୟୁ କଲେ, ଜାରି କଲେ, ସେଥିରେ ସ୍ପଷ୍ଟ ଭାବେ କହିଛନ୍ତି ଯେ 4 ଫୁଟ ଉଚ୍ଚତା ବିଶିଷ୍ଟ ଅତି ବେଶୀରେ ମୂର୍ତ୍ତି କରାଯାଇପାରିବ। ୟାକୁ ଅପୋଜ କରିଛନ୍ତି ପୂଜା କମିଟି ଗୁଡ଼ିକ। ଏହା ସହିତ ଆଉ ଗୋଟେ ମଧ୍ୟ ରହିଛି, SRC ସୂଚନା ସେ ଗାଇଡଲାଇନରେ ଉଲ୍ଲେଖ କରିଛନ୍ତି ଯେ ଯେଉଁ ପୂଜା ମଣ୍ଡପ ରହିଛି ତିନିଟା ଭାଗରେ ସେ ବନ୍ଦ ରହିଛି, କାନ୍ଥ ରହିଛି ଏବଂ ତିନି ଭାଗରୁ ବନ୍ଦ କରିବା, ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ତିନି ପାର୍ଶ୍ୱକୁ, ସାମ୍ନା ପଟକୁ ଆଂଶିକ ଭାବେ ବନ୍ଦ କରିବା ପାଇଁ, ଅର୍ଥାତ୍ ଏକ ପ୍ରକାର ନିବୁଜ ରଖିବା ପାଇଁ କି ମଧ୍ୟ SRC କହିଛନ୍ତି। ଏଇ ଦୁଇଟି ଜିନିଷ ଉପରେ କହିବା ଏକ ପ୍ରକାର ଅରାଜି ହୋଇଛି ମାନିବା ପାଇଁ କି କଟକ ସହରର ପୂଜା କମିଟି ଏବଂ ଶାନ୍ତି କମିଟି। ତାଙ୍କ କହିବା କଥା ହେଉଛି ମାଙ୍କର ଯେଉଁ ମୂର୍ତ୍ତି ରହିଛି ତାହା ପାରମ୍ପରିକ ମୂର୍ତ୍ତି ଏବଂ କିଛି କିଛି ପୂଜା ମଣ୍ଡପ ତ ଶତାଧିକ ଶହ ଶହ ବର୍ଷ ତଳର ପୂଜା ମଣ୍ଡପ, ଯେମିତିକି ବାଲୁବଜାର ପୂଜା ମଣ୍ଡପ, ଯାହାକି ଶ୍ରୀଚୈତନ୍ୟଙ୍କ ଆଗମନ ଠାରୁ ସେଠି ପୂଜା ହୋଇ ଆସୁଛି। ବାକି ଅନ୍ୟ ଅନେକ ଅନେକ ପୂଜା ମଣ୍ଡପ ଅଛନ୍ତି ଯେଉଁଠିକି 100 ବର୍ଷରୁ ଉର୍ଦ୍ଧ୍ୱ ପୂଜା ପୂର୍ବରୁ ପୂଜା ହୋଇ ଆସୁଛି। ତେଣୁ ମାଙ୍କର ଯେଉଁ ମୁହଁର ଯେଉଁ ଛାଞ୍ଚ ରହିଛି ବା ଯେଉଁ ମୁଖମଣ୍ଡଳର ଢାଞ୍ଚା ରହିଛି, ସେ ଛାଞ୍ଚ ପ୍ରତି ପୂଜା ମଣ୍ଡପର ଭିନ୍ନ ଭିନ୍ନ ଏବଂ ପାରମ୍ପରିକ ମଧ୍ୟ। ଛୋଟ ମୂର୍ତ୍ତିରେ 8 ଫୁଟ ଉଚ୍ଚତା ବିଶିଷ୍ଟ ମାଙ୍କର ମୁଖାକୁ ଲଗେଇ ହେବ ନାହିଁ ଏବଂ ମାଙ୍କର ଚେହେରା କାଳେ ବିକୃତ, ମାଙ୍କର ଚେହେରା ବିକୃତ ହୋଇଯିବ, ମୂର୍ତ୍ତି ବିକୃତ ହୋଇଯିବ। ଏ କଥା କହିକି ସେମାନେ ସାନ ମୂର୍ତ୍ତି ଅର୍ଥାତ୍ 4 ଫୁଟ ବିଶିଷ୍ଟ ମୂର୍ତ୍ତି ନ କରିବା ପାଇଁ ମଧ୍ୟ ଅଡ଼ି ବସିଛନ୍ତି। ଏହା ସହିତ ଯଦି ଆମେ କହିବା ତେବେ ବାକି ଯଦି ମଣ୍ଡପକୁ ବନ୍ଦ କରିବା କଥା, ଚତୁଃପାର୍ଶ୍ୱ ଅଧିକାଂଶ ମଣ୍ଡପର କାନ୍ଥ ରହିଛି, ସାମ୍ନା ପଟେ ଯେଉଁ ରହିଛି ସେଠି କପଡ଼ା ପକାଇବା କିମ୍ବା ତାକୁ ଆବଦ୍ଧ କରି ରଖିବା ଉପରେ ମଧ୍ୟ ସେମାନେ କୁଣ୍ଠାବୋଧ କରିଛନ୍ତି। ପୂଜା କମିଟି ଗୁଡ଼ିକର କହିବା କଥା ହେଉଛି ଗୋଟେ ଗୋଟେ ଯେତେବେଳେ ମାଙ୍କର ପୂଜା ହୁଏ, ପୂଜାରେ ସାଧାରଣତଃ 20ରୁ 25 କେଜି ଓଜନର ଘିଅକୁ ଆହୁତି ଦିଆଯାଇଥାଏ। ତେଣୁ ଏତେ ଘିଅ ଆହୁତିକୁ ଯେତେବେଳେ ଦିଆଯିବ ତାହା ବାହାରକୁ ବାହାରି ପାରିବନି। ତେଣୁ ଯେଉଁ ଲୋକମାନେ ପୂଜା କରିବେ ବା ଯେଉଁ କର୍ତ୍ତା ବା କର୍ତ୍ରୀ ବସିବେ ପୂଜାରେ, ସେମାନେ ସଫୋକେସନ୍ ଫିଲ୍ କରିବେ, ଅଣନିଶ୍ୱାସୀ ଫିଲ୍ କରିବେ। ତେଣୁ ତାହା ସମ୍ଭବ ନୁହେଁ। ଏବଂ ଏଇ ନେଇକି ବର୍ତ୍ତମାନ ଏଇ ଦୁଇଟି ପଏଣ୍ଟକୁ ନେଇକି ବର୍ତ୍ତମାନ ମାମଲା ଯାଇ କୋର୍ଟରେ ପହଞ୍ଚିଛି ଏବଂ କୋର୍ଟରେ ଗୋଟେ ରିଟ୍ ପିଟିସନ ଦାଖଲ କରାଯାଇଛି ବାଲୁବଜାର ପୂଜା ମଣ୍ଡପ ପକ୍ଷରୁ ଅସିଦ୍ଧ ଘୋଷଣା କରିବା ପାଇଁ ଏଇ ଦୁଇଟି ପଏଣ୍ଟକୁ, ଅନ୍ୟଥା ବାକି ପଏଣ୍ଟ ଗୁଡ଼ିକରେ ପୂଜା ମଣ୍ଡପ କର୍ମକର୍ତ୍ତାମାନେ ରାଜି ହୋଇଛନ୍ତି। ତେଣୁ ମୋଟାମୋଟି ସ୍ଥିତି ଏଇଭଳି ରହିଛି। କଟକ ସହରରେ ଅସନ୍ତୋଷ ଦେଖାଦେଇଛି ଏବଂ ରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟ ଏଥିରେ ଏଇ ବିବାଦରେ ଝାସ ଦେବା ଆରମ୍ଭ କଲେଣି ଏବଂ ଏ ନେଇକି ବିଜେପି ପକ୍ଷରୁ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଡକାଯାଇଛି। ଏବଂ ତା ପୂର୍ବରୁ ବିଜେପି ନେତା ସମୀର ଦେ ସ୍ପଷ୍ଟ ଭାବେ କହିଛନ୍ତି, ରାଜ୍ୟ ସରକାର ଏହାର ପୁନର୍ବିଚାର କରନ୍ତୁ, ଅନ୍ୟଥା କଟକ ସହରକୁ ବନ୍ଦ କରାଯିବ, ଏ ଚେତାବନୀ ମଧ୍ୟ ଦେଇଛନ୍ତି। ଖାନନଗର ପୂଜା ମଣ୍ଡପର କର୍ମକର୍ତ୍ତା ତଥା ପୂର୍ବାଞ୍ଚଳ ଶାନ୍ତି କମିଟିର ସମ୍ପାଦକ ପ୍ରଫୁଲ୍ଲ ସାହୁଙ୍କ ସହ ଯାହା ଆମେ ଆଲୋଚନା କରୁଥିଲୁ, ସେ ସୂଚନା ଦେଇଛନ୍ତି ଯେ ରାଜ୍ୟ ସରକାରଙ୍କୁ ପୁଣି ଥରେ ଏହାର ପୁନର୍ବିଚାର ପାଇଁ ଅନୁରୋଧ କରିଛନ୍ତି ଏବଂ ଯଦି ପୁନର୍ବିଚାର ରାଜ୍ୟ ସରକାର କରନ୍ତି ତେବେ କଟକ ସହର ଦଶହରା ଶାନ୍ତି ଶୃଙ୍ଖଳା ସହ ଶେଷ ହେବ। ପୂଜାକୁ ଯେହେତୁ ମଳ ମାସ ରହିଗଲା, ତେଣୁ ଏଇ ମଳ ମାସ ପୂର୍ବରୁ ଅର୍ଥାତ୍ ଯେଉଁ ରହିଛି ଖଡ଼ି ଲାଗି ଅମାବାସ୍ୟା, ଖଡ଼ଲାଗି ଅମାବାସ୍ୟାରେ ପରମ୍ପରା ମୁତାବକ ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ରଙ୍ଗ ଲାଗି କରାଯାଇଥାଏ। କିଛି କିଛି ପୂଜା ମଣ୍ଡପ ମଧ୍ୟ ସାନ ମୂର୍ତ୍ତି ତିଆରି କରିବା ଆରମ୍ଭ କରିଥିଲେ, ଅର୍ଥାତ୍ ଉଚ୍ଚତାରେ ଛୋଟ ମୂର୍ତ୍ତି ତିଆରି କରି ଆରମ୍ଭ କରିଥିଲେ। କିନ୍ତୁ ଗତକାଲି ଏସ୍ଆର୍ସିଙ୍କ ଯେଉଁ ନିର୍ଦ୍ଦେଶନାମା ଆସିଲା, ଯାହାଫଳରେ କି ମୂର୍ତ୍ତିର ଉଚ୍ଚତା 4 ଫୁଟରେ ସୀମିତ ହୋଇଯାଇଥିବାରୁ ସେ ମୂର୍ତ୍ତି ତିଆରି ମଧ୍ୟ ସେମିତି ରହିଛି। ଆମେ ଶେଖ ବଜାର ପୂଜା ମଣ୍ଡପରେ ମଧ୍ୟ ଦେଖିଲୁ, ମୂର୍ତ୍ତି ସିଏ ତିଆରି ସେମିତି ଅଧାରେ ଛାଡ଼ି ଦେଇଛନ୍ତି। ତେଣୁ ଏଇଭଳି ଭାବରେ ବିଡ଼ମ୍ବନା ଭିତରେ ରହିଛି ପୂଜା ମଣ୍ଡପର ବିଡ଼ମ୍ବନା ରହିଛି। ତେବେ ମାମଲା ବର୍ତ୍ତମାନ ଯେହେତୁ କୋର୍ଟକୁ ଯାଇଛି, ଅନୁମାନ କରାଯାଉଛି ସୋମବାର କିମ୍ବା ମଙ୍ଗଳବାର ସୁଦ୍ଧା ଏହି ମାମଲାଟି ଲିଷ୍ଟିଂ ହେବ ହାଇକୋର୍ଟରେ ବିଚାର ପାଇଁ ଏବଂ ତାପରେ କୋର୍ଟଙ୍କ ନିର୍ଦ୍ଦେଶକୁ ସମସ୍ତଙ୍କୁ ଅପେକ୍ଷା କରିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି। ପୂଜା ମଣ୍ଡପ କେବଳ ବାଲୁବଜାର ଆଜି ପିଆଇଏଲ୍ ଦାଖଲ କରିଛି ବା ରିଟ୍ ପିଟିସନ ଦାଖଲ କରିଛି। ବାକି 24ଟି ପୂଜା ମଣ୍ଡପ ଇଣ୍ଟରଭିନ୍ ପିଟିସନ ସେଥିରେ ଦାଖଲ କରିବେ, ଏକଥା ମଧ୍ୟ ପୂଜା କମିଟି ଗୁଡ଼ିକ ପକ୍ଷରୁ କୁହାଯାଇଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ପାର୍ବଣ କଟକଣାକୁ ଚ୍ୟାଲେଞ୍ଜ କରାଯାଇଛି ଏବଂ ଏନେଇକି ବର୍ତ୍ତମାନ ପୂଜା କମିଟି ଯେଉଁ ରହିଛନ୍ତି ଦୁଇଟି ନିୟମକୁ ନେଇକି ଅରାଜି ବା ଅମଙ୍ଗ ହେଉଛନ୍ତି ଏବଂ ତାକୁ ନେଇକି ପୁନର୍ବିଚାର ମଧ୍ୟ କରାଯିବ ଯେ ପରବର୍ତ୍ତୀ ସମୟରେ କ'ଣ ଚିତ୍ର ଆସୁଛି, ଯେଉଁ ନିୟମ ରହିଛି ବା ଯେଉଁ କଟକଣା ବର୍ତ୍ତମାନ ଜାରି କରାଯାଇଛି ତାର ପରବର୍ତ୍ତୀ ଚିତ୍ର କ'ଣ ଆସୁଛି। ନଭେଶ, 300 କୋଟିର ବନ୍ୟା ପ୍ୟାକେଜ, ବନ୍ୟା ପ୍ରଭାବିତ ଚାଷୀଙ୍କ ପାଇଁ 300 କୋଟି ଟଙ୍କାର ବନ୍ୟା ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 33%ରୁ ଅଧିକ ଚାଷ ନଷ୍ଟ ହୋଇଥିଲେ ଚାଷୀଙ୍କୁ ମିଳିବ ଏକର ପିଛା 6800 ଟଙ୍କା। ଅଣସେଚିତ ଜମି ପାଇଁ ହେକ୍ଟର ପିଛା ମିଳିବ 6800 ଟଙ୍କା। ଜଳସେଚିତ ଜମି ପାଇଁ ମିଳିବ 13,500 ଟଙ୍କା। ବାରମାସୀ ଫସଲ ପାଇଁ ଏକର ପ୍ରତି ମିଳିବ 18,000 ଟଙ୍କା। 50% ସବସିଡିରେ ମିଳିବ 2000 ପାଣି ପମ୍ପ ସେଟ୍ ଏବଂ ପମ୍ପ ବାବଦକୁ ସର୍ବାଧିକ ମିଳିବ 15,000 ଟଙ୍କାର ସବସିଡି। ବନ୍ୟା ପ୍ରଭାବିତ ଚାଷୀଙ୍କୁ 50% ରିହାତିରେ ମିଳିବ 5000 ପାୱାର ସେଭର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାନନ୍ଦ। ମହେଶ, କଣ ବର୍ତ୍ତମାନ ପ୍ୟାକେଜ ଘୋଷଣା କରାଯାଇଛି ଚାଷୀମାନଙ୍କ ପାଇଁ ଏବଂ କଣ ଏ ବାବଦରେ ବର୍ତ୍ତମାନ ସୂଚନା ଆସୁଛି ପ୍ରଶାସନିକ ସ୍ତରରୁ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି ଯେ 300 କୋଟିର ଯୋଉ ଫ୍ଲଡ ପ୍ୟାକେଜ ଘୋଷଣା କରାଯାଇଛି ଏବଂ ଏଥିରେ ଯଦି ଏଗ୍ରିକଲଚର ସେକ୍ଟର ପାଇଁ ଯଦି କୁହାଯିବ ଯେ ଯୋଉମାନଙ୍କର ଚାଷ କ୍ରପ୍ ଲସ୍ ସେମାନଙ୍କର 33%ରୁ ଅଧିକ ଯୋଉମାନେ ହେଇଛି ସେମାନଙ୍କୁ କ୍ଷତିପୂରଣ ମିଳିବ। ଏଥିପାଇଁ ଯାହା ରଖାହେଇଛି ଯେ 6800 ପର ହେକ୍ଟର ଯାହା ରହିଛି ଆମର ରିଲିଫ କୋଡରେ ଯୋଉ ବ୍ୟବସ୍ଥା ରହିଛି ଯେ ହେକ୍ଟର ପିଛା 6800 ଟଙ୍କା ମିଳିବ ଯୋଉମାନଙ୍କର ନନ୍ ଇରିଗେଟେଡ ଏବଂ ଇରିଗେଟେଡ ପାଇଁ 13,500 ମିଳିବ ହେକ୍ଟର ପ୍ରତି। ଠିକ ସେଇଭଳି ଯଦି କୁହାଯିବ 18,000 ପର ହେକ୍ଟର ରହିଛି ଯୋଉମାନଙ୍କର ପେରେନିଆଲ କ୍ରପ୍ ଯାହା ରହିଛି ସେଥିପାଇଁ 18,000 ଟଙ୍କା ଲେଖା ମିଳିବ ଏବଂ ଆଉ 20,000 ପଲ୍ସ ସିଡ୍ ମିନି କିଟ୍ ମିଳିବ ଯୋଉମାନଙ୍କର ସାଧାରଣ ଯୋଉମାନେ ଯୋଉ ଫାର୍ମର ରବି କ୍ରପ୍ ଯୋଉମାନଙ୍କର ଡ୍ୟାମେଜ ହେଇଯାଇଛି, ରବି ଫସଲ ନଷ୍ଟ ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ, ସେମାନଙ୍କୁ 20,000 ପଲ୍ସ ସିଡ୍ ମିନି କିଟ୍ ଯୋଗାଇ ଦିଆଯିବ। ସେଭଳି 60,000 ଏକର୍ସ ଡେମନଷ୍ଟ୍ରେସନ ପ୍ରୋଗ୍ରାମ ଯୋଉ ଡିଫରେଣ୍ଟ କ୍ରପ୍ସ ଯୋଉ ଜାଗାରେ ନଷ୍ଟ ହେଇଛି ରବି ସିଜନର ସେମାନଙ୍କୁ ମଧ୍ୟ 60,000 ଏକର୍ସ ଯେହେତୁ ନଷ୍ଟ ହେଇଛି ରବି ଏକର ରବି ସିଜନ ରବି ଫସଲ ନଷ୍ଟ ହେଇଛି ଏବଂ ଯଦି କହିବା 2000 ପମ୍ପ ସେଟ୍ 50% ସବସିଡିରେ ଯୋଗାଇ ଦିଆଯିବ ଏବଂ ଏଥିରେ ମିନିମମ୍ ପାଖାପାଖି 15,000 ଟଙ୍କା ଚାଷୀ ପାଇବେ ଏବଂ 5000 ପାୱାର ସ୍ପ୍ରେୟର ଫ୍ଲଡ ଆଫେକ୍ଟେଡ ଯୋଉ ଫାର୍ମର୍ସ ମାନେ ହେଇଛନ୍ତି ସେମାନେ 50% ସବସିଡି, ଅପ୍ ଟୁ 50% ଚାଷୀ ଦଉଥିବା ବେଳେ ଆଉ 50% ସବସିଡିରେ ରାଜ୍ୟ ସରକାର ଯୋଗାଇ ଦେବେ। ଯୋଉ ଫ୍ଲଡ ଯୋଉଟା ହେଉଛି 5000 ପାୱାର ସ୍ପ୍ରେୟର୍ସ ଏବଂ ଏଥିପାଇଁ ସେମାନଙ୍କୁ ମିନିମମ୍ 3000 ଟଙ୍କାରୁ 3000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡିବ। 50% ଯାହା ଲିମିଟେଡ ରହିଛି ଏବଂ ପାଖାପାଖି 1 ଲକ୍ଷ ଚାଷୀ ଯୋଉମାନଙ୍କୁ ବାୟୋ ପେଷ୍ଟିସାଇଡ, ଯୋଉମାନେ seeds treatment chemical bio pesticide ସେମାନଙ୍କୁ ମଧ୍ୟ ଯୋଗାଇ ଦିଆଯିବ। ଏବଂ ଏଭଳି ଭାବରେ ଯଦି କୁହାଯିବ ଯେ ଫାର୍ମ ମେସିନାରୀ ସବସିଡି ମଧ୍ୟ 10 କୋଟି ଟଙ୍କାର ବ୍ୟବସ୍ଥା ରହିଛି। ଯୋଉମାନଙ୍କର ଫାର୍ମ ହାଉସ ଯୋଉଗୁଡ଼ିକ ନଷ୍ଟ ହେଇଛି ସେମାନଙ୍କ କିଭଳି ଭାବରେ ଅତ୍ୟାଧୁନିକ ଜ୍ଞାନ କୌଶଳରେ ସେମାନେ ଚାଷ କରିପାରିବେ ସେଥିପାଇଁ 10 କୋଟି ଟଙ୍କା ରହିଛି ଏ ପ୍ୟାକେଜରେ। ଏବଂ 1 ଲକ୍ଷ ଫାର୍ମର୍ସକୁ ଭେଜିଟେବୁଲ୍ସ କିଟ୍ ଯୋଗାଇ ଦିଆଯିବ ଏବଂ ବିଭିନ୍ନ ଯେହେତୁ ଅନେକ ଗୁଡାଏ ଯେମିତି ପନିପରିବା ରେଟ୍ ମଧ୍ୟ ଯୋଉଭଳି ଭାବରେ ଦର ଛୁଆଁ ହେଇଛି ଏବଂ ସେମାନଙ୍କୁ କିଭଳି ଭାବରେ ସେମାନଙ୍କର ପୁନର୍ବାର ପୁଣି ଥରେ କିଭଳି ଭାବରେ ଏ ଯୋଉ ଭେଜିଟେବୁଲ ଚାଷ ସେମାନେ କରିପାରିବେ ସେଥିପାଇଁ ଭେଜିଟେବୁଲ୍ସ କିଟ୍ ଯୋଗାଇ ଦିଆଯିବ।
ଏବଂ କିଚେନ ଗାର୍ଡେନ କିଟ୍ ଯଦି ପାଖାପାଖି ଗୋଟେ ରହିଛି 130 ଟଙ୍କା ଯୋଉ ରହିଛି, ସେଇ ହିସାବରେ 1 ଲକ୍ଷ ଫାର୍ମର୍ସକୁ ଏଭଳି ଭେଜିଟେବୁଲ୍ସ କିଟ୍ ଯୋଗାଇ ଦିଆଯିବ। ପାଖାପାଖି 75,000 ଫାର୍ମର୍ସକୁ 10ଟି ଲେଖାଏଁ ଫ୍ରୁଟ ସ୍ପେସିଫିକ, ଧରନ୍ତୁ ଅମୃତଭଣ୍ଡା କଥା କୁହାଯାଉ, କଦଳୀ କଥା କୁହାଯାଉ, ଏଭଳି ଭାବରେ ଯୋଉ 75,000 ଫାର୍ମର୍ସକୁ ସେଭଳିଆ ଉନ୍ନତ ମାନର ଯୋଉ ଚାରା ଯୋଗାଇ ଦିଆଯିବ, ଏଭଳି ଯୋଉ ଫ୍ରୁଟ୍ସ ଅମୃତଭଣ୍ଡା, କଦଳୀ ଏଭଳି ଭାବରେ। ଏବଂ ସେଭଳି 500 ୟୁନିଟ୍, ଯଦି କୁହାଯାଏ 500 ୟୁନିଟ୍ ମସରୁମ ଯୋଉ ଛତୁ ଚାଷ ପାଇଁ 500 ୟୁନିଟ୍, ଯୋଉ 500 ପାଖାପାଖି 500 ଟଙ୍କାରେ ପାଖାପାଖି 10,000 ଚାଷୀଙ୍କୁ ମସରୁମ ୟୁନିଟ୍। କାରଣ ଅନେକ ସମୟରେ ଯେହେତୁ ବର୍ଷା, ଏଇ ଯୋଉ ବର୍ଷା ବନ୍ୟା ପାଣି ପଶିଯାଇଛି, ଯୋଉ ଛତୁ ଚାଷ ଯୋଉ ଚାଷୀମାନେ କରୁଛନ୍ତି ସେମାନଙ୍କ ଜୀବନ ଜୀବିକା ଯୋଉ ପ୍ରଭାବିତ ହେଇଛି, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସେଥିପାଇଁ 10,000 ଚାଷୀଙ୍କୁ ଏ ଯୋଉ ଛତୁ ଚାଷ ପାଇଁ ଯୋଉ ୟୁନିଟ୍ ପୁରା ବ୍ୟବସ୍ଥା ଯୋଗାଇ ଦିଆଯିବ। ଏଭଳି ଭାବରେ ଯଦି କୁହାଯିବ, ଯୋଉ ଚାଷୀଙ୍କଠୁ ନେଇକି ଋଣ କଥା କୁହାଯାଉ ବା ବିହନ କଥା କୁହାଯାଉ ବା ଯୋଉ ଆନୁଷଙ୍ଗିକ ଯାହା ସବୁ ଚାଷ କାର୍ଯ୍ୟ ପାଇଁ ଯାହା ସବୁ ବ୍ୟବସ୍ଥା ରହିଛି, ସମସ୍ତ ଜିନିଷ ଯୋଗାଇ ଦିଆଯିବ। ଠିକ ସେଭଳି ଆନିମଲ ରିସୋର୍ସେସ୍ ଯୋଉ ରହିଛି, ପ୍ରାଣୀ ସମ୍ପଦ ଯୋଉ ରହିଛି ତାର ବିକାଶ ପାଇଁ, କାରଣ ଅନେକ ସମୟରେ ଗୃହପାଳିତ ପଶୁ ଗୁଡ଼ିକ ମଧ୍ୟ ଯେହେତୁ ଅନେକ ମୃତାହତ ହେଇଛନ୍ତି, ଅନେକ ମଧ୍ୟ ଏ ଭିତରେ ନିଖୋଜ ହେଇଛନ୍ତି, ସେଥିପାଇଁ ଯୋଉ ରହିଛି ଯାହା ବ୍ୟବସ୍ଥା ରହିଛି ଯେ ଆନିମଲ୍ସ ଗୃହପାଳିତ ପଶୁଙ୍କ ପାଇଁ 30,000, 25,000 ଏବଂ ଯୋଉ ପକ୍ଷୀ ଯୋଉମାନେ ରହିଛନ୍ତି ସେଭଳି ତାର କିସମ ଅନୁସାରେ 3,000 ଏବଂ ଯୋଉମାନେ ପଟରେ ଯୋଉ କୁକୁଡ଼ା ଚିଆଁ ଯୋଉମାନେ ଚାଷ କରୁଥିଲେ 50 ଟଙ୍କାରୁ 5,000 ଟଙ୍କା ପର୍ଯ୍ୟନ୍ତ ଏଭଳି ଯୋଉ ବ୍ୟବସ୍ଥା ରହିଛି। ଅନ୍ୟପକ୍ଷରେ ଫିସରୀ ସେକ୍ଟର ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ ହେଇଛି। ଫାଇନାନ୍ସିଆଲ ଆସିଷ୍ଟାନ୍ସ ସହାୟତା 12,200 ପର ହେକ୍ଟର ପିଛା ଯୋଗାଇ ଦିଆଯିବ। ଯୋଉ ଚାଷୀମାନେ ମାଛ ଚାଷ କରୁଥିଲେ, ଚିଙ୍ଗୁଡ଼ି ଚାଷ ଯୋଉମାନେ କରୁଥିଲେ, ସେମାନଙ୍କ ପାଇଁ ହେକ୍ଟର ପିଛା 12,200 ପର ହେକ୍ଟର ପିଛା ଯୋଗାଇ ଦିଆଯିବ। ଏବଂ ଇନପୁଟ ସବସିଡି, ଯଦି ଇନପୁଟ ସବସିଡି ମଧ୍ୟ ଅନେକ ସମୟରେ ଗୁରୁତ୍ୱ ବହନ କରୁଛି, ଇନପୁଟ ସବସିଡି 8,200 ଟଙ୍କା ଲେଖା ଇନପୁଟ ସବସିଡି ଯୋଗାଇ ଦିଆଯିବ ହେକ୍ଟର ପିଛା। ଠିକ ସେଭଳି ହ୍ୟାଣ୍ଡଲୁମ୍
ନିଶ୍ଚିତ ଭାବରେ ମହେଶ, ବର୍ତ୍ତମାନ 300 କୋଟିର ବନ୍ୟା ପ୍ୟାକେଜ ଘୋଷଣା କରାଯାଇଛି ଏବଂ ଚାଷୀମାନଙ୍କ ପାଇଁ ଏହି ପ୍ୟାକେଜ ବେଶ ସହାୟକ ହୋଇପାରିବ ଏବଂ କ'ଣ କ'ଣ ସୁବିଧା ବର୍ତ୍ତମାନ ଦିଆଯାଇଛି ଚାଷୀମାନଙ୍କୁ ଏହି ପ୍ୟାକେଜରେ, ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ମହେଶ ପ୍ରସାଦ। ଧନ୍ୟବାଦ ମହେଶ ସବିଶେଷ ସୂଚନା ପାଇଁ। ଆସନ୍ତା 14 ତାରିଖରେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ସହ ଗୃହରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବାକୁ ଥିବାରୁ ନିଜ ସାଂସଦମାନଙ୍କୁ ବିଜେଡି ଜାରି କରିଛି ହ୍ୱିପ୍। ଦଳ ପକ୍ଷରୁ ତିନିଧାଡ଼ିଆ ହ୍ୱିପ୍ ଜାରି କରାଯିବା ସହ ସମସ୍ତ ସାଂସଦ ଗୃହରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଉପାଧ୍ୟକ୍ଷ ନିର୍ବାଚନରେ ଦଳ କାହାକୁ ଭୋଟ ଦେବ ସେ ନେଇକି କାର୍ଡ ଖୋଲି ନାହାନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପାଇଁ ହରିବଂଶ ନାରାୟଣ ସିଂଙ୍କୁ ପ୍ରାର୍ଥୀ କରିଛି ଜେଡିୟୁ। ତେଣୁ ଦଳୀୟ ପ୍ରାର୍ଥୀଙ୍କୁ ସମର୍ଥନ ପାଇଁ ନବୀନଙ୍କ ସହ କଥା ହୋଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ହେଲେ ନିର୍ବାଚନ ପୂର୍ବରୁ ନବୀନ ନିଷ୍ପତ୍ତି ନେବେ ବୋଲି କହିଛି ବିଜେଡି। ସେପଟେ କଂଗ୍ରେସ ଦଳ ପ୍ରାର୍ଥୀ ଦେଲେ ବିଜେଡିକୁ ମଧ୍ୟ ଯୋଗାଯୋଗ କରାଯିବ। ବିଜେପି କହିଛି ଗତଥର ଭଳି ଏଥର ବି ହରିବଂଶ ସମର୍ଥନ ଦେଇପାରେ ବିଜେଡି। ରାଜନୀତି ସମୀକ୍ଷକଙ୍କ ମତରେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେଇପାରେ ବିଜେଡି।
ବିଜୁ ଜନତା ଦଳ ତରଫରୁ ଆଜି ଏକ ହ୍ୱିପ୍ ଜାରି କରାହେଇଛି। ସେଇ ହ୍ୱିପ୍ଟି ବିଜୁ ଜନତା ଦଳର ସମସ୍ତ ରାଜ୍ୟସଭା ସାଂସଦମାନଙ୍କ ପାଇଁ। ସେଥିରେ କୁହାଯାଇଛି ଯେ ବିଜୁ ଜନତା ଦଳର ସମସ୍ତ ରାଜ୍ୟସଭା ସାଂସଦମାନେ 14 ସେପ୍ଟେମ୍ବର 2020 ଆସନ୍ତା ସୋମବାରରେ ରାଜ୍ୟସଭାରେ ସମସ୍ତେ ଉପସ୍ଥିତ ରହିବେ, କାରଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେଦିନ ଆସିବାକୁ ଯାଉଛି।
ସମସ୍ତ ଅଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।